ବିଧାନସଭାରେ ଟମାଟର ଅଭାବୀ ବିକ୍ରି ତାତି। ଗଞ୍ଜାମରେ ଟମାଟର ଅଭାବୀ ବିକ୍ରି ନେଇ ପ୍ରଶ୍ନକାଳରେ ଆଜି ବିରୋଧୀ ଦଳ ହଙ୍ଗାମା କରିଛନ୍ତି। ଫଳରେ ଗୃହକାର୍ଯ୍ୟକୁ ଘଣ୍ଟାଏ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସ ଏବଂ ବିଜେପି ବିଧାୟକ ଏ ପ୍ରସଙ୍ଗ ଉଠାଇ ହଙ୍ଗାମା କରିଛନ୍ତି। କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ଆଜି ପ୍ରଶ୍ନକାଳ ଚାଲିପାରିନାହିଁ। ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ଆଜି ଟମାଟର ଯେଉଁ ପ୍ରକାର ଅଣ୍ଡର ରେଟ୍ ହେଉଛି, ବିଭିନ୍ନ ଅଞ୍ଚଳରେ ଗୋଟିଏ ଟଙ୍କାରୁ ଆରମ୍ଭ କରି 5-6 ଟଙ୍କାରେ ବିକ୍ରି କରୁଛି। ଏ ରାଜ୍ୟ ତ ପନିପରିବାରେ ସ୍ୱାବଲମ୍ବୀ ନୁହେଁ, କିନ୍ତୁ ଯେଉଁ ବି ଉତ୍ପାଦନ କରୁଛି ପନିପରିବା, ସେ ପନିପରିବାକୁ ଠିକ୍ ଭାବରେ ମାର୍କେଟିଂ କରିବା ପାଇଁ ଆଜି ବି ମାର୍କେଟିଂର ବ୍ୟବସ୍ଥା ସରକାର କରିପାରିନାହାନ୍ତି ଏବଂ ତାର ବି MSP ଠିକ୍ ଭାବରେ ଚାଷୀ ବିକ୍ରି କରିପାରିବ ତାର ବି ବ୍ୟବସ୍ଥା କରିପାରିନାହାନ୍ତି। ଇ ମାର୍କେଟିଂ ଯେଉଁ ବ୍ୟବସ୍ଥା କହୁଛନ୍ତି ଓଡ଼ିଶା ସରକାର, ଇ ମାର୍କେଟିଂ ପାଇଁ ତାଙ୍କର କୌଣସି ପ୍ରକାର କୌଣସି ମେସିନାରୀ କାମ କରୁଛି କି? କୌଣସି ଜାଗାରେ କୌଣସି ପ୍ରକାର କଲେକ୍ଟରକୁ ନିର୍ଦ୍ଦେଶ ଦେଇନାହାନ୍ତି, ଏଗ୍ରିକଲଚର ବିଭାଗକୁ ନିର୍ଦ୍ଦେଶ ଦେଇନାହାନ୍ତି। କେବଳ ଇ ମାର୍କେଟିଂରେ କେଲକାଟା ଏବଂ କହୁଛନ୍ତି ଯେ ସମ୍ବଲପୁରରେ ବିକ୍ରି ହେବ, କିନ୍ତୁ ସେ ବ୍ୟବସ୍ଥା ବି ଆଜି ଚାଷୀମାନଙ୍କ ପାଖକୁ ପହଞ୍ଚି ନାହିଁ। ସେଇ ଦୃଷ୍ଟି ନେଇକିରା ଆଜି ଏ ସରକାର ଆଜି ଚାଷୀମାନଙ୍କର ଯେଉଁ ପନିପରିବା ଉତ୍ପାଦନ ହେଉଛି, ସେ ଉତ୍ପାଦନକୁ ସଠିକ ଭାବରେ ବିକ୍ରି କରିବା ପାଇଁ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଯାଇଛି, ତାକୁ ଆମେ ଚେତାଉଛୁ। ଆଉ ସେଇ ଦୃଷ୍ଟିରୁ ଆଜି ହାଉସ୍ ବନ୍ଦ କରିଛୁ।
ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ ଚାଲିଛି ଏବଂ ଆଜି ଆପଣ ଜାଣିଛନ୍ତି ବଜେଟ୍ ପ୍ଲେସ୍ ହେବ। ଏଭଳି ଏକ ସମୟରେ ରାଜ୍ୟର ବଜେଟ୍ ଯେତେବେଳେ ଆଜି ଉପସ୍ଥାପନ ହେଉଛି ଗୃହରେ, ସେତେବେଳେ ବିରୋଧୀ ଦଳଙ୍କର ଏ ଭୂମିକା ଆଦୌ ଗ୍ରହଣୀୟ ନୁହଁ। ପ୍ରଶ୍ନପତ୍ର ପରେ ଆଲୋଚନା ପରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବାରେ କିଛି ଅସୁବିଧା ନଥିଲା। ଜିରୋ ଆୱାରରେ ଏ ପ୍ରସଙ୍ଗ ମଧ୍ୟ ବିରୋଧୀ ଦଳ ଉଠାଇ ପାରିଥାନ୍ତେ ଗୃହରେ, କିନ୍ତୁ ଯେଉଁଭଳି ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଅଚଳ କଲେ ସେ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ। ଏବଂ ଯେଉଁ ଟମାଟୋ ପ୍ରସଙ୍ଗରେ ଆଜି ଗୃହ ଆଜି ମୁଲତବୀ କରାଯାଇଛି, ଏହା ଠିକ୍ ନୁହଁ। ଆକୁ ଆଉ ଗୋଟେ ଫୋରମରେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା।
ଆଉ ଏକ ଫୋରମରେ ଆଲୋଚନା କରାଯାଇ ପାରିଥାନ୍ତା। ଅଯଥାରେ ପ୍ରଶ୍ନକାଳ ରେ ଅସୁବିଧା ସୃଷ୍ଟି କରିବା ବିରୋଧୀଙ୍କ ପକ୍ଷରେ ସମୀଚୀନ ହେଇନାହିଁ ବୋଲି ସଞ୍ଜୟ ଦାସ ବର୍ମା ଆକ୍ଷେପ କରିଛନ୍ତି। ଏପଟେ କିନ୍ତୁ ଜିରୋ ଆୱାରରେ ଏ ପ୍ରସଙ୍ଗରେ ଆଲୋଚନା କରାଯାଇ ପାରିଥାନ୍ତା। ଅଯଥାରେ ବିରୋଧୀ ଅଯଥା ପ୍ରସଙ୍ଗକୁ ଭିତ୍ତି କରି ଗୃହକୁ ଚଳାଇ ଦେଉନାହାନ୍ତି ବୋଲି ଶାସକ ଦଳ ଅଭିଯୋଗ କରିଛନ୍ତି। ଏପଟେ ଟମାଟୋର ଅଭାବୀ ବିକ୍ରି ପ୍ରସଙ୍ଗ ଉଠାଇ ଚାଷୀ କେମିତି ହତାଶ ହେଉଛନ୍ତି ରାଜ୍ୟରେ, ସେ ପ୍ରସଙ୍ଗରେ ପାଟି କରିଛନ୍ତି କଂଗ୍ରେସ ବିଜେପି ବିଧାୟକମାନେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କେମିତି ରହିଥିଲା ଆଜିର ବିଧାନସଭା?
ସଂଗ୍ରାମ, ଚତୁର୍ଥ ଦିନ ବିଧାନସଭା ଆଜି ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଉପସ୍ଥାପନ ହେବ ସନ୍ଧ୍ୟା ସମୟରେ। ତେଣୁ ତା ପୂର୍ବରୁ ଆଜି ବିରୋଧୀ ଦଳ ଆଣିଥିଲେ ମୁଲତବୀ ପ୍ରସ୍ତାବ ଯେ ଅଧ୍ୟାପକଙ୍କ ସ୍ଥିତି, ଶିକ୍ଷାର ବ୍ୟବସ୍ଥା ନେଇ ଆଜି ମୁଲତବୀ ପ୍ରସ୍ତାବ ଆଣିଥିଲେ। କିନ୍ତୁ ଗୃହ ଆରମ୍ଭ ହେବା ମାତ୍ରେ, ପ୍ରଶ୍ନ ଉତ୍ତର କାଳ ଆରମ୍ଭ ହେବା ମାତ୍ରେ ସେ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ ଟମାଟର ଅଭାବ ବିକ୍ରି ନେଇ। ସେ ଅଭାବୀ ବିକ୍ରି ଯେଉଁଠିକି ଚାଷୀ ତାର ଉତ୍ପାଦନର ସଠିକ ମୂଲ୍ୟ ପାଉନାହିଁ ବୋଲି ଅଭିଯୋଗ କରି ସେମାନେ ଏ ହଟ୍ଟଗୋଳ କରିଥିଲେ। ବାଧ୍ୟ ହୋଇ ବାଚସ୍ପତି 11:30 ସମୟ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ଆଲୋଚନା ପାଇଁ କଂଗ୍ରେସ ବିଧାୟକ ଅଛନ୍ତି କୈଳାସ କୁଲେସିକା। ଶ୍ରୀଯୁକ୍ତ କୁଲେସିକା, ଆପଣମାନେ ହିଁ ଆଣିଥିଲେ, ବିରୋଧୀ ଆପଣ ତାରାପ୍ରସାଦ ବାହିନୀପତି ଆଣିଥିଲେ ଅଧ୍ୟାପକଙ୍କ ସମସ୍ୟା, ଶିକ୍ଷାର ସମସ୍ୟା। ସେ ସ୍ଥିତିରେ ଗୃହକୁ ଅଚଳ କରିବା କେତେଦୂର ଯୁକ୍ତିଯୁକ୍ତ ଥିଲା?
ଦେଖନ୍ତୁ, ଟମାଟୋ ଅଭାବୀ ବିକ୍ରି ହେଉଛି, ଖତ ଖାଉଛି, ଚାଷ ଜମିରେ ଟମାଟୋ ନଷ୍ଟ ହୋଇପଡ଼ିଛି, ଚାଷୀ ହତାଶ। ଚାଷୀଙ୍କ ପାଇଁ ଆଜି କୋଲ୍ଡ ଷ୍ଟୋରେଜ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲାନି ସାରା ଓଡ଼ିଶାରେ। କୋରାପୁଟ ଜିଲ୍ଲାରେ କହିଲେ ତ ମାନେ କହିବାକୁ ଦୁଃଖ ଲାଗିବ, ଆମେ ଡିମାଣ୍ଡ କରି କରି ମଧ୍ୟ କୋଲ୍ଡ ଷ୍ଟୋରେଜ ହେଇପାରିଲା ନାହିଁ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବି ହେଇପାରିଲା ନାହିଁ। ଏଥିପାଇଁ ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ସଦାସର୍ବଦା ଆମେ ବିରୋଧ କରିବା ରଖି ଆସୁଛୁ ଯେ ଚାଷୀମାନଙ୍କର ଯେଉଁ ଅଭାବ ବିକ୍ରି ହେଉଛି, ଟମାଟୋ ବିକ୍ରି କରିପାରୁନାହାନ୍ତି, ରାସ୍ତାରେ ଫୋପାଡ଼ୁଛନ୍ତି, ତାଙ୍କ ପାଇଁ ସରକାର ଯତ୍ନବାନ ହେବା ପାଇଁ ଆମେ ଏଟା ଦାବି କରିଥିଲୁ।
ଏସବୁ ସ୍ଥିତିରେ ଆଜି ବଜେଟ୍ ଉପସ୍ଥାପନ ହେବ, କୁହାଯାଉଛି ଲୋକାଭିମୁଖୀ ବଜେଟ୍ ହେବ, ଚାଷୀଙ୍କ ପାଇଁ ଅନେକ କିଛି ଥିବ। ଆଶା ରଖୁଛନ୍ତି ଚାଷୀ, ଅନ୍ୟମାନ ଆଉ ଅନ୍ୟାନ୍ୟ ସବୁ ବର୍ଗର ଲୋକଙ୍କ ପାଇଁ ସେଥିରେ ସୁବିଧା ଥିବ ବୋଲି?
ସବୁବେଳେ ସବୁ ଥରରେ ବଜେଟ୍ ଉପସ୍ଥାପନ କରାଯାଉଛି, କିନ୍ତୁ ବଜେଟକୁ ଦେଖିଲା ବେଳକୁ ଚାଷୀଙ୍କ ପ୍ରତି ନୈରାଶ୍ୟଜନକ ସବୁବେଳେ ହେଇଥାଉଛି। କୋଲ୍ଡ ଷ୍ଟୋରେଜ ହେଇପାରୁନାହିଁ, ଧାନ କଥା ହେଉ କିମ୍ବା ପନିପରିବା କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ସରକାର ଯେଉଁ ଶାସନ କାଳ ଭିତରେ ଚାଷୀ ନିହାତି ଭାବେ ନିରାଶଜନକ ଯୋଜନାଟା ହେଇଛି।
11:30 ସମୟରେ ଶୂନ୍ୟକାଳରେ ଆଲୋଚନା ହୋଇଥାନ୍ତା ଅଧ୍ୟାପକଙ୍କ ବିଷୟରେ, ଏବେ କ'ଣ ସ୍ଥିତି ହେବ ଜଣା ନାହିଁ। ପୁନର୍ବାର ସେଇ ପ୍ରତିବାଦ ଜାରି ରଖିବେ ଚାଷୀଙ୍କ ପାଇଁ?
ନିହାତି ସେଇଟା ହିଁ ଆମର କଣ୍ଟିନ୍ୟୁ କରିବେ। ନିହାତି ପକ୍ଷରେ ଏଇ ଦାବି ହିଁ ରହିବ ଚାଷୀଙ୍କ ପାଇଁ। ଯେଉଁ ଟମାଟୋ ଯେଉଁ ବିଲରେ ପଡ଼ି ନଷ୍ଟ ହୋଇଯାଉଛି, ରାସ୍ତାଘାଟରେ ଫୋପାଡ଼ି ଯାଉଛି, ଟଙ୍କାଟରେ ବିକ୍ରି ମାଗଣାରେ ଦିଆଯାଉଛି, ଏହାର ଦାବି ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ କୁଳଶିଖା ଆପଣଙ୍କ ପ୍ରତିକ୍ରିୟା ପାଇଁ। ଏସବୁ ସ୍ଥିତିରେ ଆମେ ଗୋଟାଏ କଥା ଦେଖିଲୁ ସଂଗ୍ରାମ, ଯେ ଚାଷୀଙ୍କର ଯେଉଁ ଉଚିତ ମୂଲ୍ୟ, ଯେଉଁ ଉତ୍ପାଦନର ଉଚିତ ମୂଲ୍ୟ ସେମାନେ ପାଉନଥିବା ଅଭିଯୋଗ କରାଯାଇଛି। ପୁନର୍ବାର ଯାହା କୈଳାସ କୁଳଶିଖା ସୂଚନା ଦେଉଥିଲେ, ଏହି ଦାବି ଉପସ୍ଥାପନ ହେବ 11:30 ସମୟରେ ମଧ୍ୟ, ଯାହାକି ଏହି ପ୍ରତିବାଦ ଜାରି ରହିବ ଚାଷୀଙ୍କୁ ତାଙ୍କର ଉଚିତ ମୂଲ୍ୟ ନ ମିଳିବା।